ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ଛାତ୍ରଛାତ୍ରୀ। ସ୍କୁଲ ପୁନଃ ଖୋଲାଯାଉ, ଗାଁରେ ଉଚ୍ଚ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଦାବି ନେଇ କାପସି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନିଆରା ଦାବି। ଗାଁରୁ ଚାଲି ଚାଲି ସିନାପାଲି ବିଇଓ ଅଫିସ ଏବଂ ବ୍ଲକ ଅଫିସ ଯାଇଥିଲେ। ପରେ ବିଇଓ ଅଫିସ ଆଗରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଧାରଣା ଦେଇଥିଲେ। ଏନେଇ ଏକ ଦାବିପତ୍ର ଦାୟିତ୍ୱରେ ଥିବା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଛି। କାପସି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇଯିବାରୁ 15 ଦିନ ହେଲା ପାଠପଢ଼ା ଠପ୍ ହୋଇଛି।
ଆମ ସ୍କୁଲ ଅଗଷ୍ଟ 11 ତାରିଖରୁ ବନ୍ଦ ହେଲା ଯେ ନି ଖୋଲବାର୍ ନା, ଆମେ କେନ୍ତିକେ ପଢ଼ି ଯିମୁ? ଆରୁ ଆମେ ଅଟି ପଡ଼ାନୁ ଆସିଛୁ, ହସ୍ପିଟାଲ ପଡ଼ାନୁ ଆସିଛୁ, ନଦୀ ନାଲକେ ଡେଗି କରି ଆସିଛୁ। ଆମ ସ୍କୁଲକେ ବନ୍ଦ କରିଦିଛ ଯେ ଆମେ କିଲ ପଢ଼ମୁ ଯେ? ଆମ ସ୍କୁଲ ଆମକେ ଦିଅ, ଆମର ଦାବି ଅଛି, ଆମ ସ୍କୁଲ ଦିଅ ଆମକେ। ଆମେ ହେତ୍କି ଦୂରକେ ପଢ଼ି ଯିନି ପାରୁ। ଆମେ ହିଟି ଉଟା ପଢ଼ଲେ ତମର ଦାୟୀ ହେବା କେ? ସରକାରର ଦାୟୀ ହେବା? ଆମ ସ୍କୁଲ ଆମକେ ଏକା ଦିଅ ନା, ଆମେ ଇଟା ଗୋଟେ ଚାହୁଁଛୁ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ଛାତ୍ରଛାତ୍ରୀ। ସ୍କୁଲ ପୁନଃ ଖୋଲାଯାଉ, ଗାଁରେ ଉଚ୍ଚ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଦାବି ନେଇ କାପସି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନିଆରା ଦାବି। ଗାଁରୁ ଚାଲି ଚାଲି ସିନାପାଲି ବିଇଓ ଅଫିସ ଏବଂ ବ୍ଲକ ଅଫିସ ଯାଇଥିଲେ। ପରେ ବିଇଓ ଅଫିସ ଆଗରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଧାରଣା ଦେଇଥିଲେ। ଏନେଇ ଏକ ଦାବିପତ୍ର ଦାୟିତ୍ୱରେ ଥିବା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଛି। କାପସି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇଯିବାରୁ 15 ଦିନ ହେଲା ପାଠପଢ଼ା ଠପ୍ ହୋଇଛି।
ଆମ ସ୍କୁଲ ଅଗଷ୍ଟ 11 ତାରିଖରୁ ବନ୍ଦ ହେଲା ଯେ ନି ଖୋଲବାର୍ ନା, ଆମେ କେନ୍ତିକେ ପଢ଼ି ଯିମୁ? ଆରୁ ଆମେ ଅଟି ପଡ଼ାନୁ ଆସିଛୁ, ହସ୍ପିଟାଲ ପଡ଼ାନୁ ଆସିଛୁ, ନଦୀ ନାଲକେ ଡେଗି କରି ଆସିଛୁ। ଆମ ସ୍କୁଲକେ ବନ୍ଦ କରିଦିଛ ଯେ ଆମେ କିଲ ପଢ଼ମୁ ଯେ? ଆମ ସ୍କୁଲ ଆମକେ ଦିଅ, ଆମର ଦାବି ଅଛି, ଆମ ସ୍କୁଲ ଦିଅ ଆମକେ। ଆମେ ହେତ୍କି ଦୂରକେ ପଢ଼ି ଯିନି ପାରୁ। ଆମେ ହିଟି ଉଟା ପଢ଼ଲେ ତମର ଦାୟୀ ହେବା କେ? ସରକାରର ଦାୟୀ ହେବା? ଆମ ସ୍କୁଲ ଆମକେ ଏକା ଦିଅ ନା, ଆମେ ଇଟା ଗୋଟେ ଚାହୁଁଛୁ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ଛାତ୍ରଛାତ୍ରୀ। ସ୍କୁଲ ପୁନଃ ଖୋଲାଯାଉ, ଗାଁରେ ଉଚ୍ଚ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଦାବି ନେଇ କାପସି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନିଆରା ଦାବି। ଗାଁରୁ ଚାଲି ଚାଲି ସିନାପାଲି ବିଇଓ ଅଫିସ ଏବଂ ବ୍ଲକ ଅଫିସ ଯାଇଥିଲେ। ପରେ ବିଇଓ ଅଫିସ ଆଗରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଧାରଣା ଦେଇଥିଲେ। ଏନେଇ ଏକ ଦାବିପତ୍ର ଦାୟିତ୍ୱରେ ଥିବା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଛି। କାପସି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇଯିବାରୁ 15 ଦିନ ହେଲା ପାଠପଢ଼ା ଠପ୍ ହୋଇଛି।
ଆମ ସ୍କୁଲ ଅଗଷ୍ଟ 11 ତାରିଖରୁ ବନ୍ଦ ହେଲା ଯେ ନି ଖୋଲବାର୍ ନା, ଆମେ କେନ୍ତିକେ ପଢ଼ି ଯିମୁ? ଆରୁ ଆମେ ଅଟି ପଡ଼ାନୁ ଆସିଛୁ, ହସ୍ପିଟାଲ ପଡ଼ାନୁ ଆସିଛୁ, ନଦୀ ନାଲକେ ଡେଗି କରି ଆସିଛୁ। ଆମ ସ୍କୁଲକେ ବନ୍ଦ କରିଦିଛ ଯେ ଆମେ କିଲ ପଢ଼ମୁ ଯେ? ଆମ ସ୍କୁଲ ଆମକେ ଦିଅ, ଆମର ଦାବି ଅଛି, ଆମ ସ୍କୁଲ ଦିଅ ଆମକେ। ଆମେ ହେତ୍କି ଦୂରକେ ପଢ଼ି ଯିନି ପାରୁ। ଆମେ ହିଟି ଉଟା ପଢ଼ଲେ ତମର ଦାୟୀ ହେବା କେ? ସରକାରର ଦାୟୀ ହେବା? ଆମ ସ୍କୁଲ ଆମକେ ଏକା ଦିଅ ନା, ଆମେ ଇଟା ଗୋଟେ ଚାହୁଁଛୁ।